ସେପଟେ କରୋନା ମୁକାବିଲା ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ସଂସଦରେ ରଖିଥିବା ବିବୃତ୍ତିକୁ ନେଇ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଅସନ୍ତୋଷ ପ୍ରକାଶ କରିଛି। ଦୁଇ ମନ୍ତ୍ରୀ କରୋନା ମୁକାବିଲା ନେଇ ତଥ୍ୟ ରଖିଥିଲେ ବି ଡାକ୍ତରଙ୍କ ଭଳି କରୋନା ଯୋଦ୍ଧାଙ୍କ ଅବଦାନ ନେଇ ପଦୁଟିଏ କହିନଥିବା ଅତି ଯନ୍ତ୍ରଣାଦାୟକ ବୋଲି ଆସୋସିଏସନ କହିଛି। ଆଇଏମ୍ଏର କହିବା ଅନୁସାରେ ଦେଶରେ ଏବେ ସୁଦ୍ଧା 382 ଜଣ ଡାକ୍ତର କରୋନାରେ ପ୍ରାଣ ହରାଇଲେଣି। କରୋନା ରୋଗୀଙ୍କ ଚିକିତ୍ସା କରିବା ବେଳେ ସଂକ୍ରମିତ ହୋଇ ଡାକ୍ତରମାନେ ମୃତ୍ୟୁମୁଖରେ ପଡୁଥିବା ଆସୋସିଏସନ କହିଛି। ମୃତ ଡାକ୍ତରଙ୍କ ତାଲିକା ଜାରି କରି ଆସୋସିଏସନ କହିଛି ଯେ ଜଣେ 27 ବର୍ଷର ଯୁବ ଡାକ୍ତରଙ୍କଠାରୁ ଆରମ୍ଭ କରି 85 ବର୍ଷର ବୟସ୍କ ଡାକ୍ତରଙ୍କ ପର୍ଯ୍ୟନ୍ତ ଜୀବନ ନେଲାଣି କରୋନା। କରୋନା ମହାମାରୀରେ ସ୍ୱାସ୍ଥ୍ୟକର୍ମୀଙ୍କ ଅବଦାନ କଥା କହିଥିଲେ ବି ଡାକ୍ତରଙ୍କ ସମ୍ପର୍କରେ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ପଦୁଟିଏ ବି କହିନାହାନ୍ତି। ଭାରତ ଭଳି ଅନ୍ୟ କୌଣସି ଦେଶରେ ଏତେ ମାତ୍ରାରେ ଡାକ୍ତରଙ୍କର ଜୀବନ ଯାଇନି ଏ ମହାମାରୀରେ। ଏପରିକି ଡାକ୍ତରଙ୍କ ପାଇଁ ବୀମା ବ୍ୟବସ୍ଥା ବି ହୋଇନଥିବା ଆସୋସିଏସନ କହିଛି। ଦେଶରେ 51 ଲକ୍ଷ ପାର କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 97,894 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 91, କ୍ଷମା କରିବେ, 51,18,254ରେ ପହଞ୍ଚିଛି। ସେହିପରି ନୂଆ 1132 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦେଶରେ ଏବେ ଯାଏଁ ମୋଟ ମୃତ୍ୟୁ ସଂଖ୍ୟା 83,198ରେ ପହଞ୍ଚିଛି। ଏବେ ଯାଏଁ ଦେଶରେ ସୁସ୍ଥ ହେଲେଣି 40,025, 2589 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଏବେ ମୋଟ ଆକ୍ଟିଭ କେସ୍ ରହିଛି 10,09,976 ଜଣ। ଦେଶରେ 6,05,65,728 କରୋନା ଟେଷ୍ଟ ହେଲାଣି। ଗତକାଲି ସୁଦ୍ଧା ଦେଶରେ 6 କୋଟିରୁ ଅଧିକ ଟେଷ୍ଟ ହୋଇଥିବା ନେଇ ଆଇସିଏମ୍ଆର୍ ପକ୍ଷରୁ ସୂଚନା ଦିଆଯାଇଛି।